ଗତକାଲି କମ୍ପିଥିଲା, ଆସନ୍ତାକାଲି ବି କମ୍ପିବ ରାଜ୍ୟ ରାଜନୀତି। ଗତକାଲି ପ୍ରତିଷ୍ଠା ଦିବସରେ ଶ୍ରୀକ୍ଷେତ୍ରରୁ ଶଙ୍ଖନାଦ କରିଥିଲା ବିଜେଡି। ଏହାକୁ କାଉଣ୍ଟର କରିବାକୁ ବିଜେପି କରିଥିଲା ପ୍ରତିବାଦ ସତ୍ୟାଗ୍ରହ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏତିକି ବେଳେ କଂଗ୍ରେସ ପ୍ରତିଷ୍ଠା ଦିବସରେ କରିବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଜନସଭା କରିବେ। 24 ପାଇଁ କର୍ମୀଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିବେ। ସେଥିପାଇଁ ବିଜେପି ଶିବିର ଏବେ ଚଳଚଞ୍ଚଳ। ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 11ଟାରେ ପହଞ୍ଚିବେ ନଡ୍ଡା। ସିଧାସଳଖ ହେଲିକପ୍ଟରରେ ତୁମୁଡ଼ିବନ୍ଧ ଯିବେ। ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ସାଧାରଣ ସଭା, ଜଲେଶପେଟା ଆଶ୍ରମରେ କନ୍ୟାଶ୍ରମ ଉଦ୍ଘାଟନ କରିବେ। ପରେ ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ମା ଭଗବତୀଙ୍କୁ ଦର୍ଶନ କରିବେ। ଏହାସହ ନାଚୁଣୀ କଲେଜ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି କଂଗ୍ରେସ ପାଳିବ 138ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ନଜରରେ ରଖି କରିବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭାରେ ପବ୍ଲିକ ମିଟିଂରେ ଯୋଗଦେବେ ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଆସୁଛନ୍ତି।
ଡିସେମ୍ବର 28 ତାରିଖ ଦିନ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହୁଏ ସାରା ଭାରତବର୍ଷରେ ଏବଂ ଆଜି ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଆଉ ଆମର ହେଡ଼କ୍ୱାର୍ଟରରେ ନୋଟିସ୍ ଯାଇଛି ଆସନ୍ତା ଡିସେମ୍ବର 28 ତାରିଖ ଦିନ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯିବା ପାଇଁ।
ଏପଟେ କାଲିର ବିଜେଡି ପ୍ରତିଷ୍ଠା ଦିବସକୁ ନେଇ ଆଜି ବି ଥମିନି ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ଯେ ମା ମାନଙ୍କ ଆଶୀର୍ବାଦ ମିଳିଲେ ବିଜେଡି 25 ନୁହେଁ 100 ବର୍ଷ ଶାସନରେ ରହିବ ବୋଲି ନବୀନ କହିବା ପରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି କହିଛି ମା ମାନଙ୍କ ନାଁକୁ ନେଇ ବିଜେଡି ମିଛ କହୁଛି। ଏପଟେ କଂଗ୍ରେସ କହିଛି ବିଜେଡି ଦିବା ସ୍ୱପ୍ନ ଦେଖୁଛି।
ମାତ୍ର 22 ବର୍ଷ ଶାସନ କାଳରେ ଯେଉଁ ସରକାର ଏ ରାଜ୍ୟକୁ ରସାତଳକୁ ନେଲେଣି, ମାତ୍ର 22 ବର୍ଷ ଶାସନ କାଳ ଭିତରେ ଯେଉଁ ସରକାର ମିଥ୍ୟାର ସୌଦାଗରର ଉପାଧି ପାଇଲେଣି, ସିଏ ସରକାର ଯଦି 100 ବର୍ଷ ରହିବେ ତାହେଲେ ଓଡ଼ିଶା ପ୍ରଦେଶକୁ ଯେଉଁଭଳିଆ ଭାବରେ କଷଣ ସହିବାକୁ ପଡ଼ିବ, ହୁଏତ ସେ କଥା ସାଧାରଣ ଲୋକେ ଆଜି ବି ହୃଦୟଙ୍ଗମ କରିବା ଆରମ୍ଭ କରିଛନ୍ତି।
ଯଦି ସେମାନଙ୍କର ପାଇଁ ସୁବିଧା କରିବାର ଅଛି ତାହେଲେ ରାଜରାସ୍ତାରେ ଯେଉଁମାନେ ବସିଛନ୍ତି ତାଙ୍କର ତ ସମସ୍ୟାକୁ ସମାଧାନ କରନ୍ତୁ। ତାଙ୍କର ସମସ୍ୟା ସମାଧାନ ଯିଏ କରିପାରୁନାହିଁ ସେ ମାଆମାନଙ୍କ ନାଁରେ, ମହିଳାମାନଙ୍କ ନାଁରେ ଆହ୍ୱାନ ଦେଇକରି ଖାଲି ରାଜନୀତିରେ ରହିବା ପାଇଁ ହେଲେ ଲାଭଟା କ'ଣ ଅଛି?
ଆମେ ଦେଉଛୁ ମାଆମାନଙ୍କୁ, ସେମାନେ ସବୁବେଳେ ଆମ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଆଶା ଭରସା ରଖିଛନ୍ତି। ଯେଉଁ ଆଶା ଭରସା ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଲେ ଏବଂ ଆଶୀର୍ବାଦ କଲେ, ସେଥିପାଇଁ ତାଙ୍କୁ ଆହୁରି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ପୁଣି ଓଡ଼ିଶାର ସେବା କରିବୁ, ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୁରୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ପରେ ନଡ୍ଡାଙ୍କ ଓଡ଼ିଶା ଗସ୍ତ ଏବଂ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। Bureau report, News 7।